ନମସ୍କାର, ପ୍ରଭାତୀ ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଗୀତାରାଣୀ ମିଶ୍ର ମୋ ସ୍ୱରଚିତ କବିତା " ରଜ" ପାଠ କରିବାକୁ ଯାଉଛି। ବନସ୍ତେ ଡାକୁଛି ଗଜ, ବରଷକୁ ଥରେ ଆସିଛି ରଜ। ଆସିଛି ରଜ ଲୋ ଝିଅ ବୋହୂ ହେଲେ ସଜ। ମଥାରେ କୁଙ୍କୁମ ଚନ୍ଦନ ଟିପା, ପାଦରେ ନାଇ ନାଲି ଅଳତା। ମୁଣ୍ଡରେ ବାନ୍ଧି ଗୋଲାପୀ ଫିତା, ପାଦରେ କଦଳୀ ପାଟୁଆ ଜୋତା। ହାତରେ ଚୁଡ଼ି ରଙ୍ଗ ବେରଙ୍ଗ, ପିନ୍ଧି ସଜେଇ ହୋଇ ସବୁ ସାଙ୍ଗ। ନଖରେ ନଖପାଲିଶ, ହାତରେ ମେହେନ୍ଦି, ସଜ ହେଉଛନ୍ତି ଭାଉଜ ଓ ଦିଦି। ପିନ୍ଧି ନୂଆ ନୂଆ ପୋଷାକ, ଦିଶୁଛନ୍ତି ସୁନ୍ଦର ଏକକୁ ଆରେକ। ରଜରେ ଆନନ୍ଦ ହର୍ଷ ହୋଇ ବୁଲୁଛନ୍ତି ସବୁ ନିଜକୁ ସଜେଇ। ଆଡ଼ିସା କାକରା ଓ ପୋଡ଼ପିଠା, ଚକୁଳି ବରା ଆହା କି ମିଠା। ଆମ୍ବ କଦଳୀ ଲିଚୁ ପଣସ, ପାଚି ଭରିଛି ମଧୁର ରସ। ରଜର ପାନରେ କରି ଓଠ ନାଲି, ଆନନ୍ଦେ ସଭିଏଁ ବୁଲି ବୁଲି। ତାସ ବାଗୁଡ଼ି ପୁଚି ଓ ଦୋଳିର ଆସର ଜମିଛି ସବୁଠି ଖେଳର। ରଜ ଏକ କୃଷି ଭିତ୍ତିକ ପର୍ବ, ଏହା ବଢ଼ାଇଥାଏ ଆମ ଗୌରବ। ଧରଣୀ ମାତାକୁ କରି ଆରାଧନା, ମା ଲକ୍ଷ୍ମୀଙ୍କୁ କରି ବନ୍ଦନା। ପ୍ରକୃତି ମାତାକୁ କରି ସମ୍ମାନ, ନାରୀମାନଙ୍କ ବଢ଼ାଏ ମାନ। ପର୍ବ ପାଳନ୍ତି 3 ଦିନ, ସଭିଙ୍କ ଉତ୍ସାହରେ ଭରିଛି ମନ। ରଜ ଆଣିଥାଏ ଖୁସିର ପସରା, ଏହା ଆମର ରୀତି ପରମ୍ପରା। ପର୍ବ ଆମକୁ ଏକତା ଶିଖାଏ, ପର୍ବ ଆମର ସଂସ୍କୃତିକୁ ବଢ଼ାଏ। ନର ନାରୀ ବାଳ ବୃଦ୍ଧ ସଭିଏଁ ପର୍ବ ପାଳନ୍ତି, ପର୍ବ ପାଳି ମନେ ଖୁସି ଭରନ୍ତି। ପାଳି 12 ମାସେ 13 ପରବ, ଓଡ଼ିଆ ବୋଲି ଆମେ କରୁ ଗରବ। ଧନ୍ୟବାଦ।